ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ପୁଣି ଥରେ ନିଯୁକ୍ତି ବାହାରିଛି, ଯେଉଁଟାକି ଡ୍ରଗ୍ ଇନ୍ସପେକ୍ଟର। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ କ୍ଲିକ୍ କରି ଚେକ୍ କରିପାରିବେ। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ରାଇଟ୍ ସାଇଡ଼୍ରେ, ତ ଏଠି କ୍ଲିକ୍ କରିବେ, ଯେଉଁଟାକି 5 ସେପ୍ଟେମ୍ବର ଆଡ଼ଭର୍ଟାଇଜମେଣ୍ଟଟି ବାହାରି। Recruitment to the post of Drug Inspector Group B ପଦବୀ ପାଇଁ ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି। ଏଠି କ୍ଲିକ୍ କରି ଆବେଦନ ପୂର୍ବରୁ ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। এই ଭିଡ଼ିଓରେ ଆମେ ତାର ନୋଟିଫିକେସନ୍ ବିଷୟରେ ଜାଣିବା, କାହିଁକି ଏହାର ଯେଉଁ ଅନଲାଇନ୍ ଆପ୍ଲାଏ ଏବେ ଷ୍ଟାର୍ଟ ହେଇନାହିଁ। 15/9 ପାଖରୁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲେ ନିଶ୍ଚିତ ଭାବରେ ସେ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆବେଦନ କରିପାରିବେ। ଆଜି ଏ ଭିଡ଼ିଓରେ ଆମେ କେବଳ ନୋଟିଫିକେସନ୍ ଦେଖିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା। ନୋଟିଫିକେସନ୍ କ'ଣ ରହିଛି, ଆସନ୍ତୁ ଦେଖିବା। ନୋଟିଫିକେସନ୍ରେ କ'ଣ ରହିଛି, ତାର ଇଲିଜିବିଲିଟି। ପ୍ରଥମେ ଦେଖିବା ପୋଜିସନ୍ ଅଫ୍ ଭ୍ୟାକେନ୍ସି, ଯେଉଁଥିରେ କ୍ୟାଟେଗୋରୀ ୱାଇଜ୍ କେତୋଟି ଭ୍ୟାକେନ୍ସି ଅଛି ଦେଖିବା। ଅନରିଜର୍ଭେଡ଼ ଜେନେରାଲ ପାଇଁ 27ଟି ଭ୍ୟାକେନ୍ସି, ତା ମଧ୍ୟରୁ ଆଠ ଜଣ ମହିଳା ପ୍ରାର୍ଥୀ ରହିବେ, ଦୁଇଟି PWD, ଦୁଇଟି ଏକ୍ସ ସର୍ଭିସମ୍ୟାନ୍ ଏବଂ ଗୋଟିଏ ସ୍ପୋର୍ଟ ପର୍ସନ୍ ପାଇଁ ରହିବ। SEBC ପାଇଁ ଗୋଟିଏ, ସିଡ୍ୟୁଲ୍ କାଷ୍ଟ ପାଇଁ ସାତୋଟି, ତା ମଧ୍ୟରୁ ଦୁଇ ଜଣ ମହିଳା ପ୍ରାର୍ଥୀ ରହିବେ। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 12ଟି, ତା ମଧ୍ୟରୁ ତିନୋଟି ମହିଳା ପ୍ରାର୍ଥୀ ରହିବେ। ଟୋଟାଲ ଉପରେ 47ଟି ନିଯୁକ୍ତି, 13ଟି ମହିଳା ପ୍ରାର୍ଥୀ ରହିବେ ଏବଂ ତା ମଧ୍ୟରୁ ଦୁଇଟି PWD candidate, ex serviceman ଦୁଇଟି ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟେ ରହିଛି। ନେକ୍ସଟ ରହିଛି ଇଲିଜିବିଲିଟି। ଇଲିଜିବିଲିଟି ରହିଛି ଆପଣଙ୍କର ବୟସ ସୀମା 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ। ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2022, ଜାନୁଆରୀ 1 ପର୍ଯ୍ୟନ୍ତ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବ। ତଥାପି ଡେଟ୍ ଅଫ୍ ବାର୍ଥ ଦେଇଛି 2nd January 1984 to 1st January 2001 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ, ଯେଉଁଟାକି SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଯଦି PWD candidate ଅଛନ୍ତି, ତାହେଲେ 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। PWD candidate, SC, ST, SEBC category ଥିଲେ ଆପଣଙ୍କର 15 ବର୍ଷ ଏଜ୍ କୋହଳ କରାହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate must to possess degree in pharmacy or pharmaceutical science or Doctor of Pharmacy, Pharm D, or Doctor of Medicine with specialization in clinical pharmacology or microbiology. ଏ ସମସ୍ତଥିରୁ ଆପଣ ଯଦି ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଏଡ଼ିସନାଲ୍ ୱେଟେଜ୍ ରହିଛି। କେଉଁ କେଉଁ କ୍ଷେତ୍ରରେ ଏଡ଼ିସନାଲ୍ ୱେଟେଜ୍ ରହିବ, ୱେଟେଜ୍ ମାର୍କ ଆପଣଙ୍କୁ ରହିବ? ତ ହେଉଛି post graduate degree in pharmacy କିମ୍ବା pharmaceutical science, M Pharm, କିମ୍ବା ଆପଣଙ୍କର post graduate degree in medicine, MD, with specialization in clinical pharmacology or microbiology or Doctor of Philosophy, PhD, in Pharm D. Other eligibility ରହିଛି କଣ୍ଡିସନ୍, ଯେଉଁଥିରେ ଆପଣ ରିଡ୍, ରାଇଟ୍, ସ୍ପିକ୍ ଓଡ଼ିଆ ଆସୁଥିବ, ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। Have passed middle school examination with Odia language subject. Middle school ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ସବଜେକ୍ଟରେ ପାଠ ପଢ଼ିଥିବେ। Have passed matriculation equivalent examination with Odia as medium of examination in non language subject. Matriculation ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ ପଢ଼ିଥିବେ। Have passed in Odia as language subject in the final examination, class P3I, from a school educational institute. ଆପଣ ସେଭେନ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ନେଇ ପାଠ ପଢ଼ିଥିବେ, ପାସ୍ କରିଥିବେ। ଯଦି ଆପଣ ଏମ୍ପ୍ଲୟି ଅଛନ୍ତି, NOC certificate ଆପଣଙ୍କର ଲାଗିବ ଯଦି ଆପଣ ଜବ୍ କରୁଛନ୍ତି। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଥିରେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ 200 ମାର୍କର, objective type MCQ pattern question ପଡ଼ିବ ଏବଂ ପର୍ସନାଲିଟି ଟେଷ୍ଟ 20 ମାର୍କର ରହିବ। ଟୋଟାଲ୍ 220 ମାର୍କର ଆପଣଙ୍କର ରହିଛି। ରିଟିନ୍ ଟେଷ୍ଟ 200 ମାର୍କ, 20 ମାର୍କ ପର୍ସନାଲ ଟେଷ୍ଟ। ଆପଣଙ୍କର 200 ମାର୍କର ରିଟିନ୍ ଟେଷ୍ଟ ହେବ। କେଉଁ କେଉଁ ସବଜେକ୍ଟରୁ ହେବ? Pharmaceutical chemistry and medicine, pharmaceutical chemistry and medicinal chemistry, pharmacology, pharmaceutics, pharmacognosy and pathomistry, pharmaceutical analysis, pharmaceutical biochemistry, pharmaceutical microbiology, Human anatomy and physiology, hospital pharmacy, clinical pharmacy and forensic pharmacy, ଏ ସମସ୍ତ ସବଜେକ୍ଟରେ ଆପଣଙ୍କର 200 ମାର୍କ ରହିବ। ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଜୋନ୍ ଅଫ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଏ ପାଞ୍ଚଟି ଜୋନ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ରିଟିନ୍ ଟେଷ୍ଟ ହେବ। ଏବଂ ଆପଣ ଯେଉଁ ସେଣ୍ଟର ଚଏସ୍ କରିବେ, ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ସେତେବେଳେ ଆପଣ କେଉଁ ସେଣ୍ଟରରେ ଏକ୍ଜାମ୍ ଦେଇପାରିବେ, ତାହା ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। Certificate documents to be attached. କେଉଁ କେଉଁ ଡକୁମେଣ୍ଟସ୍, ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ ଅନଲାଇନ୍ ଆପ୍ଲାଏ ସମୟରେ? HSC ମେଟ୍ରିକୁଲେସନ୍ର ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଇଣ୍ଟରମିଡ଼ିଏଟ୍ +2ର certificate, marksheet, bachelor degree in pharmacy କିମ୍ବା ଫାର୍ମାସ୍ୟୁଟିକାଲ ସାଇନ୍ସ କିମ୍ବା ଡକ୍ଟର ଫାର୍ମାସି, ଫାର୍ମାଡି କିମ୍ବା doctor medicine, specialization in clinical pharmacology or microbiology certification, ଯେକୌଣସି ଦୂର ଆପଣଙ୍କ ପାଖରେ ଯେଉଁ ଡିଗ୍ରୀ ଥିବ, ତାହା ଆପଣଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ certificate of any other qualification ଯଦି ରହିଛି, ଯେଉଁଟାକି post graduate degree in pharmacy କିମ୍ବା ଫାର୍ମାସ୍ୟୁଟିକାଲ ସାଇନ୍ସ, ଏମ୍ ଫାର୍ମ କିମ୍ବା graduate degree in medicine, MD, specialize in clinical pharmacology କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା doctor of philosophy, PhD, ଏ ସମସ୍ତ ଭିତରେ ଯଦି ଏନି ଅଦର କ୍ୱାଲିଫିକେସନ୍ ରହିଛି, ତାର ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାହା ମଧ୍ୟ ଅପଲୋଡ଼ କରିବେ। କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର SC, ST, SEBC ଯେକୌଣସି କ୍ୟାଟେଗୋରୀ ଅଛନ୍ତି, ତା କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। Odia test certificate, competency authority wherever applicable, Odia test certificate upload କରିବା ପାଇଁ ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଡିସଚାର୍ଜ ସାର୍ଟିଫିକେଟ୍ ଲାଗିବ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। ସ୍ପୋର୍ଟ ପର୍ସନ୍ ଯଦି ଆବେଦନ କରୁଛନ୍ତି, ସ୍ପୋର୍ଟ ସାର୍ଟିଫିକେଟ୍ ଲାଗିବ। ତା ସହିତ ତିନୋଟି recent passport size photograph online ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଆପଣଙ୍କର ଜବ୍ କରୁଥିଲେ ତ, କରୁଛନ୍ତି ତ NOC certificate ଲାଗିବ। ତାପରେ ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆପଣଙ୍କର ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ଥର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଲାଗିବ। How to apply, ଆପଣ କେମିତି ଆବେଦନ କରିବେ? opsc.gov.in, ଯେଉଁଥିରେ ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେଉଛି ତା'ର ୱେବସାଇଟ୍। ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ ରହିଛି। ଏଠି କ୍ଲିକ୍ କରି ତା'ର ରିକ୍ରୁଟମେଣ୍ଟ ସେକ୍ସନ୍ ଆସିବ। ସେଠି ଆପଣ ଅନଗୋଇଂ ରିକ୍ରୁଟମେଣ୍ଟ ଯେଉଁ ରହିଥିବ ସେଠି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ, ତାପରେ ଏଇଭଳିଆ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ଟି ଆସିବ। ଓକେ କରିବେ। ଏଠି ଦେଖନ୍ତୁ, ଏଠି କେବଳ ଗୋଟେର ଅନଲାଇନ୍ ଆପ୍ଲାଏ ଏବେ ଚାଲିଛି, ଯେଉଁଟାକି ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଓମାସର। ଏଠି ଦେଇଛି ରାଇଟ୍ ସାଇଡ଼୍ରେ ରେଜିଷ୍ଟର ଏବଂ ଲଗ୍ଇନ୍। ଏଭଳିଆ ଆପଣଙ୍କର ଯେଉଁ ଡ୍ରଗ୍ସ ଇନ୍ସପେକ୍ଟରର ଆବେଦନ ଆରମ୍ଭ ହେଲେ ଆପଣଙ୍କୁ ସେଠି ଅପସନ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବେ କିମ୍ବା ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏ ଯେଉଁ ୱେବସାଇଟ୍ରେ ଆପଣ ଆବେଦନ କରିବେ, ତା'ର ଲିଙ୍କ୍ 15/9/2022 ପାଖରୁ ପାଇବେ, ସେପ୍ଟେମ୍ବର 15, ଏବଂ ଲାଷ୍ଟ ଡେଟ୍ ହେଉଛି 14/10। ଅକ୍ଟୋବର 14 ହେଉଛି ଏହାର ଲାଷ୍ଟ ଡେଟ୍। ତାରି ଭିତରେ ଆପଣ ଆବେଦନ କରିପାରିବେ। ଏଠି ଆପଣଙ୍କର ଲିଙ୍କ୍ ମିଳିଯିବ ଏଇ ୱେବସାଇଟ୍ରେ। ଏଠି କେବଳ ଏବେ ଗୋଟେ ହିଁ ଅନଗୋଇଂ ରିକ୍ରୁଟମେଣ୍ଟ ଅଛି। ଆଉ ଗୋଟେ ଲିଙ୍କ୍ ଆପଣଙ୍କୁ ଏଠି ମିଳିଯିବ 15 ସେପ୍ଟେମ୍ବର ପାଖରୁ। ସେଠି ଆପଣ ଆବେଦନ କରିପାରିବେ ଏବଂ ଏହାର ଲିଙ୍କ୍ ଆଭେଲେବୁଲ୍ ହେଲେ ମୁଁ ନିଶ୍ଚିତ ଭାବରେ ଏହାର ଅନଲାଇନ୍ ଆପ୍ଲାଏର video step by step apply କରି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।